ଫନି କ୍ଷତିଗ୍ରସ୍ତଙ୍କୁ ମିଳୁନାହିଁ ଘର। ବାତ୍ୟାରେ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଏପର୍ଯ୍ୟନ୍ତ ଆବାସ ଯୋଜନାରେ ଘର ମିଳିପାରିନି। ଫଳରେ ବାଧ୍ୟ ହୋଇ ଲୋକେ ଅନ୍ୟର ବାରଣ୍ଡାରେ ଆଶ୍ରୟ ନେଉଛନ୍ତି। ଏଭଳି ଅବସ୍ଥାରେ ଦିନ କାଟୁଛନ୍ତି କଟକ ବାଙ୍କି ବ୍ଲକ ବୈଦେଶ୍ୱର ପଞ୍ଚାୟତରେ ରହୁଥିବା 5ଟି ପରିବାର। ପର ଘରେ ବାସନ ମାଜି ପୋଷୁଛନ୍ତି କୁଟୁମ୍ବ। ବ୍ଲକ ପକ୍ଷରୁ ଅନୁଧ୍ୟାନ କରାଯାଇ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ମାତ୍ର କରୋନା କଟକଣା ଯୋଗୁଁ କାର୍ଯ୍ୟ ଅଟକି ଯାଇଥିବା କୁହାଯାଉଛି। ମାସକ ମଧ୍ୟରେ ଘର ଯୋଗାଇ ନଦେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବାକୁ ଚେତାବନୀ ଦେବେ ବୋଲି ଏମାନେ କହିଛନ୍ତି।
ଘର ଫାଇନି ବାତ୍ୟାର ପଇସା ପାଇଛୁ, ଘର କରୁନାହାନ୍ତି, କିଛି ନାହିଁ। ଅନ୍ୟ ଘରେ ରହୁଛୁ, ଭଙ୍ଗା ଘର, ସାପ ସୁପା ସବୁ ପଶୁଛି। ମୁଁ ପର ଘରେ ବାସନ ମାଜୁ, ଘର କରିବାର ସକ୍ଷମ ନାହିଁ। ଘର ଆଜି ଯାଏଁ ମିଳୁନି। ବିଡ଼ିଓ ଆସି ଘର ଇନକ୍ୱାରି କରିକି ଯାଇଛନ୍ତି, ହେଲେ ଘର ଆସିନି ଏଯାଏଁକେ। ମୁଁ କେମିତି ରହିବି? ଦୁଇଟା ଝିଅ, ମୁଁ ପର ଘରେ ବାସନ ମାଜିକି ଚଳୁଛି। ନିହାତି ଘରଟା ଦରକାର।